ଦଶମ ଶ୍ରେଣୀ ସାମନ୍ତର ପ୍ରଗତି ଓସ୍ତା ଟେଷ୍ଟ ପେପର MCQ 2023-24 ମସିହା। ନମ୍ବର 1, ନିମ୍ନଲିଖିତ ସଂଖ୍ୟା ଅନୁକ୍ରମ ମଧ୍ୟରେ କେଉଁଟି ଏପିରେ ଅବସ୍ଥିତ? ସବୁ ଅପସନ୍ଟା ଦେଖିକି ଏଠି କରିବାକୁ ପଡ଼ିବ ଯେ ଡି କେଉଁଟା ସମାନ ବାହାରୁଛି। ହେଲା, ମୁଁ ଖାଲି ଆନ୍ସରଟା ବୁଝେଇ ଦେଉଛି, ନହେଲେ ସବୁଗୁଡ଼ାକ ଅପସନ୍ ଦେଖିକି କରିବାକୁ ପଡ଼ିବ ଏଠି। ହେଲା, ତାହେଲେ କେଉଁଟି ଏପିରେ ଅବସ୍ଥିତ? ବି ଅପସନ୍ଟା ଅଛି 1.5, 2.9, 4.3, 5.7। ଇଏ ଏପିରେ ଅଛି। Option B the right answer. କେମିତି ହେଲା ଡି ଦେଖ, ପରପଦ ଫେଡ଼ାଣ ପୂର୍ବପଦ 2.9 minus 1.5 is equal to 4, 4.3 minus 2.9 is equal to 5.7 minus 4.3। ଏ ସବୁଯାକ ବାହାର କରିବାକୁ ପଡ଼ିବ, ସବୁଯାକ। ହେଲା, ଦେଖ 2.9 ମାଇନସ୍ 1.5, 9ରୁ 5 କଲେ 4, 2 କଲେ 1.4 is equal to, ଏଇଟାକୁ ମାଇନସ୍ କରିବାକୁ ପଡ଼ିବ। ହେଲା, 13ରୁ 9 ଗଲେ 4, 1 ପଳେଇଲା, ଏଇଟା ଅଛି 3 ଦେଲେ 1.4, ଏଇଟା ବି 1.4। ହେଲା, ସବୁ ଡି ଗୁଡ଼ାକ ସମାନ ବାହାରୁଛି। ହେଲା, ପରପଦ ଫେଡ଼ାଣ ପୂର୍ବପଦ, ପରପଦ ଫେଡ଼ାଣ ପୂର୍ବପଦ, ପରପଦ ଫେଡ଼ାଣ ପୂର୍ବପଦ, ସବୁଗୁଡ଼ାକୁ ତ ଫେଡ଼ିବାକୁ ପଡ଼ିବ। ଡି ଯଦି ସମାନ ବାହାରିଲା ତାହେଲେ ଏପିରେ ଅଛି। ସବୁଯାକ ଅପସନ୍ ଦେଖିବାକୁ କରିବାକୁ ପଡ଼ିବ। ହେଲା, ସବୁଟାକୁ ପରୀକ୍ଷା କରିବାକୁ ପଡ଼ିବ କେଉଁଟାରେ ଡି ସମାନ। ଯଦି ଡି ସମାନ ହେଲା ତାହେଲେ ସେଇଟା ଏପିରେ ଅଛି। ହେଲା, ଦୁଇ ନମ୍ବରଟା ବି ସେମିତି ଦେଇଛି, ତାହେଲେ କେଉଁଟା ଏପିରେ ନୁହଁ, ସବୁଗୁଡ଼ାକ ସେମିତି। ଦୁଇ ନମ୍ବରଟା କ'ଣ କରିବ? ସବୁ ଡି ବାହାର କରିବ। ଦେଖିବ ଯଦି ଡି ଯେଉଁଟା ସମାନ ଏଇଟା ଏପିରେ ଅଛି, ଯେଉଁଟା ଡି ସମାନ ହେଲା ନାହିଁ ସେଇଟା ଏପିରେ ନାହିଁ। ଏଥିରେ ଦେଇଛି କେଉଁଟା ଦୁଇ ନମ୍ବର ଡି ଉତ୍ତର ହେବ, ଏଇଟା ଯେଉଁଟାକି ଏପିରେ ନାହିଁ, ତାର ଡିଟା ସମାନ ହେଉନାହିଁ, ଦୁଇ ନମ୍ବର। ତିନି ନମ୍ବର ଦେଇଛି ନିମ୍ନଲିଖିତ ମଧ୍ୟରେ କେଉଁଟା ବି ଏପିରେ ଅବସ୍ଥିତ ନୁହେଁ, ସେଇଟା ବି ସବୁ ସେମିତି କରିବାକୁ ପଡ଼ିବ। ତିନି ନମ୍ବରଟା ଦେଖ, ତିନି ନମ୍ବର ଦେଇଛି କେଉଁଟି ଏପିରେ ଅବସ୍ଥିତ ନୁହେଁ। ସି ଆନ୍ସର ତ ସି ହେବ, T n is equal to n square। ଏଇଟା କେମିତି ଦେଖ, ଏ ସବୁଯାକ କେମିତି ଦେଖେ, ଗୋଟାକୁ ଏଇଟା ଏପିରେ ନାହିଁ, ତାହେଲେ ସବୁ ଆମେ କେମିତି ଜାଣିବା ଏପିରେ ଅଛି ବୋଲି? ତାହେଲେ T one is equal 1 minus 1 is equal to 0, T two, tour square, tour square 4, 4ରୁ 1 ଗଲେ କେତେ 3, ଟି ଥ୍ରୀ, ଥ୍ରୀର ସ୍କୋୟାର କେତେ 9, 9ରୁ 1 ଗଲେ କେତେ 8। ହେଲା, ତାହେଲେ 0 3 କମା ଟି ୱାନ୍ ଟି ଟୁ, 3 0 ଗଲେ 0, 8 3 5, ଏଇଟା ଏପିରେ ନାହିଁ। ଆଉ ସବୁଯାକ ଚାରିଟାକୁ ଏମିତି ଅପସନ୍ କରିବାକୁ ପଡ଼ିବ, ସବୁଥିରେ T one T two T three ବାହାର କରିବାକୁ ପଡ଼ିବ। ତିନିଟା ମିନିମମ୍ ବାହାର କରିବାକୁ ପଡ଼ିବ, ତିନିଟା ମିନିମମ୍ ବାହାର କରିଦେବ। ବାହାର କରିଦେଲେ ଦେଖିବ ତା ଭିତରେ ଡିଟା ବାହାର କରିବ, T two minus T one is equal to T three minus T two। ଯଦି ଡି ସମାନ ହେଲା ତାହେଲେ ଏପିରେ ଅଛି, ଯଦି ଡି ସମାନ ନୁହଁ ତାହେଲେ ଏପିରେ ନାହିଁ, ଏଇଟା ଏପିରେ ନାହିଁ। ହେଲା, ତିନି ନମ୍ବର ସି। ସବୁଯାକ ଅପସନ୍ ଏମିତି ପରୀକ୍ଷା କରିବାକୁ ପଡ଼ିବ, କେଉଁଟା ଏପିରେ ଅଛି କେଉଁଟା ଏପିରେ ନାହିଁ। ନେକ୍ସଟ ଚାରି ନମ୍ବରଠୁ କରିବା। ହେଲା, ଓକେ। ଚାରି, ଗୋଟେ ଏପିରେ ଟି ଏନ୍ 5 ଦେଇଛି, T n is equal to T n 5 n minus 3 ହେଲେ ଡିର ମାନ କେତେ? ଡିର ମାନ କେତେ? ତାହେଲେ T one is equal to 5 into 1 minus 3, 5 କେ 5, 5ରୁ 3 ଗଲେ 2, ଟି ଟୁ 5 ଗୁଣ 5 ଗୁଣନ 2 ମାଇନସ୍ 3, 5 ଗୁଣ 10, 10ରୁ 3 ଗଲେ 7, D is equal to T two minus T one, 7 minus 2 is equal to 5। ଚାରି ନମ୍ବର ଅପସନ୍ କେଉଁଟା? A the right answer. Next 5, 3 38 ମଧ୍ୟରେ ଚାରିଟି ଏମ୍ ଥିଲେ ସାଧାରଣ ଅନ୍ତର କେତେ? 3 3 x one x two x three x four, ଚାରିଟା ମଧ୍ୟକ ଥିଲେ 38 ଦେଲା, 38 ହେଲେ ଏ ଡି କେତେ? ସାଧାରଣ ଅନ୍ତର ଡି କେତେ? D is equal to B minus A by n plus 1। ସୂତ୍ର ପକାଇଦେବା ଡାଇରେକ୍ଟ। ବି ଏଇଟା ହେଲା ଏ, ଏଇଟା ହେଲା ବି, ତାହେଲେ 38 ମାଇନସ୍ 3, ଏନ୍ କେତେ ହେଲା? 1 2 3 4, 4 ପ୍ଲସ୍ 1, 38 3 ଗଲେ 35, 35 ବାଇ 5 is equal to C 7, D is equal to 7। ପାଞ୍ଚ ନମ୍ବର ଅପସନ୍ କେଉଁଠି? C the right answer. ଏଇଟା ବିଭିନ୍ନ ଧାରାରେ ହେଇପାରିବ, ଏଇଟା ସବୁଠୁ ସହଜ ହେବ। ନେକ୍ସଟ 6, ଟି ଏନ୍ ହେଲା 3n plus 1। T N ହେଲା 3n plus 1 ହେଲେ ସେ ଦେଇଛି ଟି 10 କେତେ? ଟି 10 କେତେ? ଟି 10 ବାହାର କରିବା। ଟି 10 ମାନେ T 1 is equal to 3 into 1 plus 1, 3 କେ 3 1 4। T 2 is equal to 3 into 2 plus 1, 3 ଗୁଣେ 6 1 7। ଟି 3 କେତେ ହେବ? 3 ଇଣ୍ଟୁ 3 ପ୍ଲସ୍ 1, 3 3 9 1 10। ତାହେଲେ ଡି କେତେ ହେଲା? 7ରୁ 4 ଗଲେ 3, 10ରୁ 7 ଗଲେ 3। ଏ କେତେ ହେଲା? ଏ କେତେ ହେଲା? 4। ପ୍ରଶ୍ନ କ'ଣ ଦେଇଛି 6 ନମ୍ବର? ଟି 10, ଟି 10, ଟି 10 ତ ଏ ପ୍ଲସ୍ 9 ଡି। ଏର ମୂଲ୍ୟ 4 ପ୍ଲସ୍ 9 ଡିର ମୂଲ୍ୟ 3। 4 9 ତିରିକି 27, 27 4 31। 6 number B the right answer. ଲେଖ। ନେକ୍ସଟ 7 ନମ୍ବର। ଏ ଦେଲା 5, ଡି ଦେଲା -2, ଡି ଦେଲା -2, ଡି ଦେଲା -2 ହେଲେ ଟି ବାର କେତେ? ଟି 12, ଟି 12 ହେଲା ଏ ପ୍ଲସ୍ 11 ଡି। ଏର ମୂଲ୍ୟ 5 ପ୍ଲସ୍ ଟି ବାରର ସୂତ୍ର ଏ ଟି ଏନ୍ ସୂତ୍ର a plus n minus 1 into d। ତାହେଲେ ଟି 12 କେତେ? A plus 11 d, 5 plus 11, ଡିର ମୂଲ୍ୟ ହେଲା -2। 5 minus 22 is equal to minus 17। 7 number C the right answer. A ଦେଇଛି, ଡି ଦେଇଛି, ଟି 12 କେତେ? ନେକ୍ସଟ 8। 8 ଟି ଏନ୍ ଦେଲା, ଟି ଏନ୍ ଦେଲା 2n minus 1, 2n minus 1 ହେଲେ ଏସ୍ ଏନ୍ କେତେ? ଏସ୍ ଏନ୍ କେତେ ହେଲା? ଏସ୍ ଏନ୍ ସୂତ୍ର ଡାଇରେକ୍ଟ ପକାଇଦେବା। S n is equal to sigma T n is equal to sigma 2n minus 1 is equal to sigma 2n minus sigma n। ୱାନ୍ଟା କେତେ ହେବ? ଏନ୍ ହେବ। ବୁଝିଗଲା ତ? ୱାନ୍ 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 କେତେ? ଏନ୍ ଥର ବୋଲେ କେତେ? ଏନ୍ ରହିବ। ତାହେଲେ ଏଠି ଦେଖ, ଟୁ ଟୁ ବାହାରକୁ ପଳେଇ ଆସିବ, sigma n minus sigma n। ଏଠି ଏନ୍ ସୂତ୍ର ପଡ଼ିବ, ଏଠି ଏନ୍ ସୂତ୍ର ପଡ଼ିବ। ଟୁ ଏନ୍ ସୂତ୍ର କ'ଣ ହେଲା? N whole into n plus 1 by 2 minus ଏଠି ଏନ୍ ରହିବ। କ୍ଲିଅର୍? ଏଟା ଗୁଣନ ହେବ, ଟୁକୁ ଟୁ କଟିଗଲା। ତାହେଲେ n square, n square plus n minus n, n n କଟିଗଲା, ଏନ୍ ସ୍କୋୟାର। ବୁଝିଗଲା? ଏଇଠି କଥା ହେଉଛି, ଏଇଠି କାହିଁକି ସିଗ୍ମା ଏନ୍ର ସୂତ୍ର ପଡ଼ିଲା, ଏଠି କାହିଁ ଏନ୍ଟା ଏନ୍ ହେଇକି ରହିଲା? ବୁଝିଲା ତ? କାରଣ ଏଠି ଏନ୍ ପାଇଁ ୱାନ୍ ଥିଲା। ଏଠି ୱାନ୍ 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 ଏନ୍ ଥର କେତେ ହେବ? ଏନ୍ ହେଇକି ରହିବ। କିନ୍ତୁ ଏଇଠି ଏନ୍ଟା କ'ଣ ଥିଲା? 1 2 3 4 5 6 7 8 9 10 11 ଡଟ୍ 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 ଏନ୍ ପର୍ଯ୍ୟନ୍ତ। ତେଣୁକରି ଏଠି ଏନ୍ର ଏନ୍ ସୂତ୍ର ପଡ଼ିଲା। ପ୍ରଶ୍ନରେ ଆମର ଏଠି ଏନ୍ ଥିଲା, ଏଠି ୱାନ୍ ଥିଲା। ଆନ୍ସର୍ ଆସିବ ଏନ୍ ସ୍କୋୟାର। 8 number option D the right answer. Next 9 number. 15 15 19 23 27, 23 27 dot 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 T 18 କେତେ? ଟି 15 କେତେ? ଟି 15 କେତେ? ଟି 15 କେତେ? ଦେଖ, ଏଠି ଏର ମୂଲ୍ୟ କେତେ ହେଲା? 15। ଡିର ମୂଲ୍ୟ କେତେ ହେଲା? 19 ମାଇନସ୍ 19 ମାଇନସ୍ 15 4, 23 19 ହେଲେ 4। ଏ ହେଲା, ଡି ହେଲା। ଟି 15, ଟି 15 ଅର୍ଥ ଏ ପ୍ଲସ୍ 14 ଡି। ଏର ମୂଲ୍ୟ ହେଲା 15 ପ୍ଲସ୍ 14, ଡିର ମୂଲ୍ୟ 4। 15 14 ଚଉକୁ 56, 56, 56 ପ୍ଲସ୍ 15 ହେଲା 71।
9 number question, B the right answer. Next 10. 9 4 minus 1 minus C dot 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 S20, S20। ଦେଖ, ଏ ହେଲା କେତେ? 9। ଡି ହେଲା କେତେ? 4 minus 9 is equal to minus 5। A ହେଲା 9, ଡି ହେଲା ମାଇନସ୍ 5। S20, N ହେଲା 10, ଏନ୍ ହେଲା କେତେ? 20। ତାପରେ S10, S20 is equal to n by 2 whole into 2 a plus a n minus 1 into d। N by 2 whole into 2a plus n minus 1 into d। 2 କି 20 କାଟିଲେ 10, 2 ନୂଆ 18, 20ରୁ 1 ଗଲେ 19, 19 ପଞ୍ଚା 95, ମାଇନସ୍ ଅଛି, ମାଇନସ୍ 95 is equal to 10 ଗୁଣନ ମାଇନସ୍ ରହିବ, 15ରୁ 8 ଗଲେ 7, 8ରୁ 1 ଗଲେ 7, ମାଇନସ୍ 77 is equal to minus 770। 10 number option A the right answer. 11 number question, 3 7 11 15, 3 7 11 15 dot dot ଏପିରେ ଥିଲେ ଟି ଏନ୍ କେତେ? ଏଇଟା ଏପିରେ ଅଛି, ତାହେଲେ ଟି ଏନ୍ କେତେ ହେଲା? ଏଠି ଏନ୍ 11 ନମ୍ବର କ୍ୱେଶ୍ଚିନ୍, ହଁ, ଟି ଏନ୍ କେତେ? ଦେଖ, ଏର ମୂଲ୍ୟ କେତେ ହେଲା? 3। ଡିର ମୂଲ୍ୟ କେତେ ହେଲା? 7 minus 3, 7 minus 3 is equal to 4। T n is equal to କ'ଣଟେ? A plus n minus 1 into d। ଏର ମୂଲ୍ୟ 3 ପ୍ଲସ୍ ଏନ୍ର ମୂଲ୍ୟ ଏନ୍ ମାଇନସ୍ 1, ଡିର ମୂଲ୍ୟ 4। 3 plus 4 n minus 4 is equal to 4 n minus 1। 11 number question, 11 number D the right answer. ଏଠି ଏନ୍ର ମୂଲ୍ୟ ଏନ୍, ଏ ଡି ହେଲା, ଏଠି ଏନ୍ର ମୂଲ୍ୟ n, n is equal to n, ଏନ୍ର ମୂଲ୍ୟ ଏନ୍, ଏର ମୂଲ୍ୟ 3, ଡିର ମୂଲ୍ୟ 4। T n is equal a plus n minus 1 into d। Next 12. ଏ ଦେଲା ମାଇନସ୍ 5, 12। ଏ ଦେଲା ମାଇନସ୍ 5, ଡି ଦେଲା 3, ଡି ଦେଲା 3। ସେ ଦେଇଛି ଏସ୍ 10, ଏସ୍ 10 ଅର୍ଥ n is equal to 10, n is equal to 10। 12 number S 10 ବୋଇଲେ କ'ଣ? N is equal to 10। ତାପରେ ଏସ୍ 10 ବାହାର କରିବା, a n by 2 whole into 2 a plus n minus 1 into d। 2 କି 10 କାଟିଲେ କେତେ ହେଲା? 5। 5 ହୋଲ୍ 2 ମାଇନସ୍ 5 ମାଇନସ୍ 10 ପ୍ଲସ୍ 10ରୁ 1 ଗଲେ 9, 9 ତିରିକି 27। 5 ଇଣ୍ଟୁ 27ରୁ 10 ଗଲେ 17, 17 ପଞ୍ଚା 85। 12 ନମ୍ବର ଉତ୍ତର ସି the right answer. 13 number, 4 8 4 8 12 6 dot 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 116। 116 ହେଲେ ଏନ୍ is equal to କେତେ? ସେ କହୁଛି କେତୋଟି ପଦ ଅଛି, ଏନ୍ କେତେ, ଏନ୍ କେତେ? ଆଚ୍ଛା, ଏଇଠି କେତେ ହେଲା? 4।
ଡି କେତେ ହେଲା? 8ରୁ 4 ଗଲେ 4। ଏନ୍ ବାହାର କରିବା, ଏନ୍ ବାହାର କରିବା। ତାହେଲେ T n is equal to 116। T n is equal to a plus n minus 1 into d is equal to 116। ଏର ମୂଲ୍ୟ 4 plus n minus 1 into d, ଡିର ମୂଲ୍ୟ କେତେ? 8ରୁ 4 ହେଲେ 4, 12ରୁ 8 ହେଲେ ବି 4, 4 is equal to 116। 4 plus a 4n minus 4 is equal to 116। Minus 4 plus 4 cancel, a 4n is equal to 116, n is equal to 116 by 4 ହେଲା। କେତେ ହେଲା? 25 ଚଉକୁ 29, 4 ଦୁଗୁଣା 8, 3 36, 4 9 36, 29। 13 ନମ୍ବର ଅପସନ୍ କେଉଁଠି ଅଛି? Option B the right answer, n is equal to 29। Next 14। 14 ଦେଲା 5 8 11 14, 5 8 11 14। 14 ନମ୍ବର କ୍ୱେଶ୍ଚିନ୍, ଏପି ହେଲେ କେତେ? 188 ପର୍ଯ୍ୟନ୍ତ ଅଛି। ଏପିର କେତେତମ ପଦଟି 188 ପଦ? ଏଠି ଏନ୍ ବି ବାହାରିବ, ଏଠି ଏନ୍ ବାହାରିବ। ଏନ୍ କେତେ? ତାହେଲେ ଏ କେତେ ହେଲା? ଏ ହେଲା 5, ଡି କେତେ ହେଲା? 8ରୁ 5 ଗଲେ 3 ହେଲା। ସେ T n is equal to କେତେ ହେଲା? 188, 188। ତାହେଲେ T n is equal to a plus n minus 1 into d is equal to 188। ଏର ମୂଲ୍ୟ 5 plus n minus 1 d, ଡିର ମୂଲ୍ୟ ହେଲା 3 is equal to 188। 5 plus 3n minus 3 is equal to 188। 3n is equal to 5 minus 3 plus 2 is equal to 188। 3n is equal to 2 minus ହେଲେ କେତେ ହେଲା? 186। ତାହେଲେ n is equal to 186 by 3। 3 ପଞ୍ଚା 318, 318, 3 ଦୁଗୁଣେ 6, କେତେ ହେଲା? 62। 14 number, 14 number option A the right answer, 62। Next 15। ଦୁଇ ଅଙ୍କ ବିଶିଷ୍ଟ କେତୋଟି ପଦ 4 ଦ୍ୱାରା ବିଭାଜ୍ୟ? ଦୁଇ ଅଙ୍କ ବିଶିଷ୍ଟ କେତୋଟି ପଦ 4 ଦ୍ୱାରା ବିଭାଜ୍ୟ? 4 ତିରିକି 12, 4 ଚଉକୁ 16, ଲାଷ୍ଟରେ 24 ଚଉକୁ 96। 24 ହେଲା, 25 ଚଉକୁ 100 ହେଲେ 3 ପଦ ହେଉଛି, ହେବନି ସେଇଟା, 96 ପର୍ଯ୍ୟନ୍ତ ହେଲା। ତାହେଲେ 15 ନମ୍ବର କ୍ୱେଶ୍ଚିନ୍ କହୁଛି, 15 ନମ୍ବର କ୍ୱେଶ୍ଚିନ୍ କେତୋଟି ପଦ, ଏନ୍ କେତେ ହେବ? ଏନ୍ କେତେ? ତାହେଲେ ଏ ହେଲା କେତେ? 12। ଡି କେତେ ହେଲା? 12ରୁ 16 ଗଲେ 4 ହେଲା। ଲାଷ୍ଟ ଆସିଲା ଟି ଏନ୍ କେତେ ହେଲା? ଟି ଏନ୍ ହେଲା 96। ଆମର ଦରକାର ଏନ୍ କେତେ, ଏନ୍ କେତେ? ତାହେଲେ T n is equal to a plus n minus 1 into d is equal to 96। ଏର ମୂଲ୍ୟ କେତେ ହେଲା? 12 ପ୍ଲସ୍ ଏନ୍ ମାଇନସ୍ 1, ଡିର ମୂଲ୍ୟ କେତେ? 4 is equal to 96। ତାହେଲେ 12 plus 4n minus 4 is equal to 96। 4n plus 12 minus 4 କେତେ ହେଲା? ପ୍ଲସ୍ 8 is equal to 96। ତାହେଲେ 4n is equal to 96 minus 8, 16 8 ଗଲେ 8, 88, କେତେ ହେଲା? 88। 4n is equal to 88, n is equal 88 ହରଣ 4 22। ଏନ୍ କେତେ ହେଲା? ଏନ୍ ହେଲା 22। 15 number, 15 number option D the right answer. 4n 88ରେ N is 88 ହରଣ 4 is equal to 22। Next 16 number.
16 ଦେଲା ଟି 19 ମାଇନସ୍ ଟି 14 is equal to 50। 16 number, 16 number T 19 minus T 14, T 19 minus T 14 is equal to 25 ଦେଲେ ଟି 10 କେତେ ହେଲା? ସେ ଦେଇଛି ଆମକୁ ଟି 19 ମାଇନସ୍ ଟି 14 25 ହେଲେ, ଟି 19 ମାଇନସ୍ ଟି 14 is equal to 25 ହେଲେ ଟି 10 କେତେ? ଟି 10 କେତେ? ଟି 10 ଦେଇଛି 48, ଟି 10 ଦେଇଛି 48, ଟି 10 ଦେଲେ 48, ଟି 10 48 ହେଲେ ଏର ମାନ କେତେ? ବୁଝିହେଲା? ଟି 10 48 ହେଲେ ଏର ମାନ କେତେ? ଦେଖ ତାହେଲେ ଟି 19, ଟି 19ର ମୂଲ୍ୟ କେତେ ହେଲା? ଏ ପ୍ଲସ୍ 14 ଡି, ଏ ପ୍ଲସ୍ 14 ଡି। ଟି 14 କେତେ ହେଲା? ଏ ପ୍ଲସ୍ 13 ଡି, ବାହାରେ ମାଇନସ୍ ଅଛି, ଏଇଟା ହେବ ମାଇନସ୍ ହେଇଯିବ 13 D, A plus 13 D is equal to କେତେ ହେଲା? 25। ଏକୁ ଏ କଟିଗଲା, 14 ଡି ମାଇନସ୍ 13 ଡି, 14 ଡି ମାଇନସ୍ 13 ଡି। ବୁଝିଲା ନା ବୁଝିଲାନି? 19 ଡି ହେଲା ଏ ପ୍ଲସ୍, ଏଇଟା ଭୁଲ ହେଲା, ଏ ପ୍ଲସ୍ 18 ଡି ହେବ, ଏ ପ୍ଲସ୍ 18 ଡି ହେଲା, ଏ ପ୍ଲସ୍ 18 ଡି, ଏ ପ୍ଲସ୍ 18 ଡି, ଏ ପ୍ଲସ୍ 13 ଡି, 18 13 ଗଲେ କେତେ ହେଲା? 5 ଡି, 5 ଡି ହେଲା କେତେ? 25, ଡି ହେଲା 5 ହେଲା। ଏ ପ୍ଲସ୍ ଟି 19 ହେଲା ଏ ପ୍ଲସ୍ 18 ଡି, ଟି 14 ହେଲା ଏ ପ୍ଲସ୍ 13 ଡି, ବାହାରେ ମାଇନସ୍ ଅଛି, ପ୍ଲସ୍ଟା ମାଇନସ୍ ହେଇଗଲା, ଡି ହେଲା 5। ଟି 10 ହେଲା କେତେ? 48। T 10 A plus 9 D, A plus 9 D is equal to ହେଲା କେତେ? 48। ଏ ପ୍ଲସ୍ ଡିର ମୂଲ୍ୟ, ଡିର ମୂଲ୍ୟ କେତେ? 5, 9 ପଞ୍ଚା 45, 9 ପଞ୍ଚା 45। ଡିର ମୂଲ୍ୟ ଏଠି ପ୍ରୟୋଗ କର, ହେଲା 48। ତାହେଲେ A is equal to 48 minus 45, A is equal to 3, A is equal to 3 ହେଲା। ଏଇ ଦୁଇଟାରୁ ଡିର ମୂଲ୍ୟ ଟିକେ ପୁଟ୍ କରିବ। 16 ନମ୍ବର, 16 ନମ୍ବର ଅପସନ୍ କେଉଁଠି ଅଛି? A the right answer. Next 17। 76 72 78, 76 76 72 68 dot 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 0। ଏପିର କେତେତମ ପଦଟା 0 ହେବ? ତାହେଲେ ଏନ୍ଟା କେତେ? ଏନ୍ଟା କେତେ ହେବ? ହେଲା, ଏଠି ଏ କେତେ ହେଲା? 76। ଡି କେତେ ହେଲା? 72 ଫେଡ଼ାଣ 76 କେତେ ହେଲା? 72 ଫେଡ଼ାଣ 76, 68 ଫେଡ଼ାଣ 72 କେତେ? ମାଇନସ୍ 4 ହେଲା। ତାହେଲେ T n is equal to 0, T n is equal to 0, T n is equal to 0, T n is equal to A plus n minus 1 into D is equal to 0। ଏର ମୂଲ୍ୟ କେତେ ହେଲା? 76 plus n minus 1 into D, ଡିର ମୂଲ୍ୟ କେତେ? ମାଇନସ୍ 4, ମାଇନସ୍ 4 is equal to 0। 76 minus 4 n, minus 4 n, minus minus plus 4 is equal to 0। 76 plus 4 8, 76 plus 4 80, minus 4 n plus 4 n, n is equal to 80 by 4 is equal to 20। N is equal to କେତେ? N is equal to 20। 17, 17 be the right answer ହେଲା। 76 4 80, ମାଇନସ୍ 4 ଏନ୍ଟା ପ୍ଲସ୍ 4 ଏନ୍, 4 ଏନ୍ 80 ହେଲେ ଏନ୍ is equal 80 ହରଣ 4 is equal n is equal to 20। Next 18। 18, 105 100 ପ୍ରଶ୍ନ ଭଲ ଦେଖ। 18, 105 195 ଡଟ୍ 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 ଏପିର କେତେତମ ପଦ ଋଣାତ୍ମକ ହେବ? 5 କମି କମି ଯାଇଛି, ଋଣାତ୍ମକ ହେଲେ ମାଇନସ୍ 5 ହେବ, ବୁଝିଲା? 105, 105 195, ଏଇଟା 5 କମି କମି ଯାଇଛି, ଲାଷ୍ଟରେ କେତେ ଆସିବ? ମାଇନସ୍ 5, ଋଣାତ୍ମକ କେତେ? 0 ଆସିବ। ତାପରେ ଆସିବ ପରପଦଟା କେତେ ଆସିବ? ମାଇନସ୍ 5 ଆସିବ। ତାହେଲେ ଏଠି ଏନ୍ଟା କେତେ ହେଲା? ଟି ଏନ୍ ହେଲା ମାଇନସ୍ 5, ଏ ଏଠି ଏ ହେଲା କେତେ? 105। ଡି କେତେ ହେଲା? 100 ଫେଡ଼ାଣ 105 ମାଇନସ୍ 5। କ୍ଲିଅର? ଏଠି ଟି ଏନ୍ କେତେ ହେଲା? ଟି ଏନ୍ ହେଲା ମାଇନସ୍ 5। ଆମର ବାହାରିବ କ'ଣଟେ? N is equal to question mark. ବୁଝିଗଲା? ତାହେଲେ ଏଠି ଟି ଏନ୍ ସୂତ୍ର ପକାଇବା। T n is equal to a plus n minus 1 into d is equal to minus 5. ଏର ମୂଲ୍ୟ ହେଲା 105, 105 ପ୍ଲସ୍ ଏନ୍ର ମୂଲ୍ୟ ବାହାରିବ ମାଇନସ୍ 1, ଡିର ମୂଲ୍ୟ ମାଇନସ୍ 5, ଡିର ମୂଲ୍ୟ minus 5 is equal to minus 5. 105 minus 5 into n minus 5n minus minus plus 5 କେ 5 is equal to minus 5. 105 plus 5 110, 110 minus 5 plus 5 minus 5n plus 5n 115, 115 is equal to 5n, n is equal to 115 by 5 is equal to 23। 18 number B the right answer. Next 19 number. 19। ଏପିର ସପ୍ତମ ପଦର 7 ଗୁଣ, ଏପିର ଗୋଟେ ଏକ ଏପିର ସପ୍ତମ ପଦ ଟି ସେଭେନ୍, ଟି ସେଭେନ୍ର 7 ଗୁଣ, ଟି ସେଭେନ୍ର 7 ଗୁଣ 11ତମ ପଦର ଟି ଏଗାର, ଟି ଏଗାରର 11 ଗୁଣ ସଙ୍ଗେ ସମାନ, ଗୁଣନ 11 ହେଲେ ଟି 18 କେତେ? ଟି 18 କେତେ? ଆମର ଦରକାର ଟି 18 କେତେ? T 18 is equal to question mark. ଆମ ପାଖରେ ସତ ହେଉଛି ଦତ୍ତ ଦେଇଛି ଟି ସେଭେନ୍ର 7 ଗୁଣ ଟି ଏଗାରର 11 ଗୁଣ ଟି 18 କେତେ? ଆଚ୍ଛା, ଟି ସେଭେନ୍ ହେଲା a plus 6 d, a plus 6 ଡିର 7 ଗୁଣ, ଗୁଣନ 7। ଟି 11 a plus 10 d, 10 ଡିର 7 ଗୁଣ, ସରି 11 ଗୁଣ, 11 ଗୁଣ। ଏଥର ଆମେ କ'ଣ ପାଇବା? ସେଭେନ୍ ଏ, ସେଭେନ୍ ଏ ଛଅ ସତା 42 ଡି, 42 ଡି, 11 ଏ 11 ଦଶା, 11 ଦଶା 110 ଡି। କ୍ଲିଅର? ବୁଝିହେଲା? ଆଚ୍ଛା ହଉ, ସେଭେନ୍ ଏ ଏଟା ଗୋଟେ ପଟେ କରିଦେବା, ଡିଟାକୁ ଗୋଟେ ପଟେ କରିଦେବା, ହେଲା। ଦେଖ ତାହେଲେ 7 a minus 11 a 110 D, T 11 ହେଲା ଏ ପ୍ଲସ୍ 10 ଡି, ହଁ ହେଲା। ତାହେଲେ 110 ଡି ମାଇନସ୍ 42 d, 42 d, 7 a minus 11 a minus 4 a, 110 D minus 42 D, 10, 10ରୁ 2 ଗଲେ 8, 10ରୁ 2 ଗଲେ 8, 1 ପଳେଇଲା, ଏଟା ହେଉଛି 10, 10ରୁ 4 ଗଲେ 6, 68 ଡି ହେଲା। ତାହେଲେ ଏ ୟାକୁ 4 କାଟିଦେଲେ କେତେ ହେଲା? 17 ଚଉକ 68, କେତେ ହେଲା? 17 ଚଉକ 68। ତାହେଲେ a minus a is equal to 17 d, a is equal to minus 17 d ହେଲା। ଚାରିକି 68 କାଟିଦିଅ, 17 ଆସିବ, କେତେ? 17। ତାହେଲେ minus a is equal to 17 d, a is equal to minus 17 d, a is equal to minus 17 d. Next T 18 କେତେ? T 18, T 18 is equal to a plus 17 d. ଏର ମୂଲ୍ୟ ମାଇନସ୍ 17 ଡି, ତାହେଲେ minus 17 d plus 17 d is equal to 0। 19 number option D the right answer. Clear? T 18 କେତେ? ଟି 18 ଆସିବ 0। ଲେଖ